ସିଏମ୍ଓ ଅଫିସ ନାଁରେ 2 ଲକ୍ଷ ଟଙ୍କା ଠକେଇ। ଅଧୀକ୍ଷଣ ଯନ୍ତ୍ରୀଙ୍କଠୁ 2 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ। ମାଲକାନଗିରିକୁ ଟ୍ରାନ୍ସଫର ଧମକରେ ଠକେଇର ଶିକାର ହେଲେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏତଲା। ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନର ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଟିଆ ବିବାଦର ସମାଧାନ ଓ ବିକାଶ ନେଇ ଆଲୋଚନା। ମାସେ ଭିତରେ ନିଜ ନିଜ ବିଭାଗର ରୋଡ ମ୍ୟାପ୍ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ନୂଆ ତାରିଖରେ ପରୀକ୍ଷାକୁ ସୁପ୍ରିମକୋର୍ଟଙ୍କ ସହମତି। ତାରିଖ ଘୁଞ୍ଚାଇବା ଆବେଦନକୁ କୋର୍ଟଙ୍କ ମଞ୍ଜୁରୀ। ଜୁନ୍ 15ରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା ପରୀକ୍ଷା ତାରିଖ। ବିଜେଡି ହାତରୁ ଖସିଲା ଗଞ୍ଜାମ ବ୍ଲକ। ବିଜେଡିର ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଉପସ୍ଥିତିରେ ସାମିଲ। ସାତ ପଞ୍ଚାୟତର ସରପଞ୍ଚ ଓ ବହୁ ସମିତି ସଭ୍ୟ ସାମିଲ। ମିଶ୍ରଣ ପର୍ବରେ ଗଞ୍ଜାମ ବିଜେପି ସଭାପତି, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଥିଲେ ଉପସ୍ଥିତ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ନୂତନ ଭାବେ ମନୋନୀତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାତଟି ବିଭାଗର 1248 ଜଣଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ବିଶାଳ ଧାରଣା। ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ। ଦୁଇ ଦଫା ଦାବି ନେଇ କନିଷ୍ଠ ଶିକ୍ଷକଙ୍କ ଧାରଣା। ଚାକିରି ନିୟମିତ କରିବା ଦାବିରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ କନିଷ୍ଠ ଶିକ୍ଷକ। ଏପଟେ ରାଜରାସ୍ତାରେ ନ ବସିବାକୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅପିଲ। ବିଶ୍ୱର ସର୍ବବୃହତ ରେଳ ବ୍ରିଜ୍ର ଉଦ୍ଘାଟନ। ଚେନାବ ବ୍ରିଜ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ଥିଲେ ଉପସ୍ଥିତ। ପ୍ରାୟ 1500 କୋଟି ଖର୍ଚ୍ଚରେ ନିର୍ମିତ ହୋଇଛି ବ୍ରିଜ୍। ମୋଦି କହିଲେ, ଜାମ୍ମୁ କାଶ୍ମୀରବାସୀଙ୍କ ସ୍ୱପ୍ନ ହୋଇଛି ପୂରଣ। ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନ ମାନବବାଦ ବିରୋଧୀ କହି ବର୍ଷିଲେ ମୋଦି। କହିଲେ, ଆମ ପଡ଼ୋଶୀ ଦେଶ ପର୍ଯ୍ୟଟନର ବିରୋଧୀ। ଭାରତରେ ଦଙ୍ଗା କରିବାକୁ କରିଥିଲେ ଚେଷ୍ଟା। ଆତଙ୍କୀ ଠିକଣା ଅଳ୍ପ ସମୟରେ କରିଦେଲୁ ଧ୍ୱଂସ। ଆକ୍ରମଣରେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ଏବଂ କମିଲା ରେପୋ ରେଟ୍। 5.5 ପ୍ରତିଶତକୁ ହ୍ରାସ ହେଲା ରେପୋ ରେଟ୍। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ। ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଆରବିଆଇ ଗଭର୍ଣ୍ଣର ସଂଯମ ମାଲହୋତ୍ରାଙ୍କ ସୂଚନା, ଶସ୍ତା ହେବ ଘର ଓ କାର ସହିତ ବିଭିନ୍ନ ଇଏମ୍ଆଇ।